ଘରେ ପଶି ମହିଳାଙ୍କୁ ହାଣି ଲୁଟିଲେ ଡକାୟତ, ପୋଲିସର ଛାନଭିନ ଜାରି। ସୋର ଥାନା ଅନ୍ତର୍ଗତ ମୁଗୁନିପୁର ଗ୍ରାମରେ ଘଟିଛି ବଡ଼ ଧରଣର ଡକାୟତି। ଘରେ ଏକୁଟିଆ ଥିବା ଜଣେ ମହିଳାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସୋମବାର ରାତିରେ ସୋର ଥାନା ମୁଗୁନିପୁର ଗ୍ରାମର ଗୟାଧର ମଳିକ ବିଦୁ ବଜାରକୁ ଯାଇଥିବା ବେଳେ ଘରେ ତାଙ୍କ ସ୍ତ୍ରୀ ସ୍ପିତାଣୀ ଓ ଦୁଇ ଛୋଟ ପିଲା ଥିଲେ। ଏହାର ସୁଯୋଗ ନେଇ ଚାରିଜଣ ଦୁର୍ବୃତ୍ତ ଘର ପଛପଟେ ଘରକୁ ପଶିବା ସହିତ ସ୍ପିତାଣୀଙ୍କ ହାତ ମୁହଁକୁ ଭୁଜାଲିରେ ହାଣିବା ସହିତ ଏକ ଶାଢ଼ୀରେ ବାନ୍ଧିଥିଲେ। ପରେ ବନ୍ଧୁକ ଦେଖାଇ ଘରେ ଥିବା ଆଲମିରାରୁ ନେକଲେସ୍ ଗୋଟିଏ, ରୂପା ପାଉଁଜି 5 ହଳ, ସୁନାମୁଦି ଛଅଟା, ସୁନା ଚେନ୍ ଚାରିଟା, ସୁନା ପଦୁକ 15ଟି, ମଙ୍ଗଳସୂତ୍ର ଦୁଇଟି, ମୋବାଇଲ ଗୋଟିଏ, ନଗଦ 30,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଡକାୟତଙ୍କ ଭୁଜାଲି ଚୋଟରେ ଆହତ ହୋଇଥିବା ସ୍ପିତାରିଣୀଙ୍କୁ ପରିବାର ଲୋକେ ସୋର ହସ୍ପିଟାଲକୁ ଆଣି ଚିକିତ୍ସା କରାଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋରରେ ନୂତନ ଥାନା ଅଧିକାରୀ ଆସିବା ପରେ ଜନସାଧାରଣ ଅପରାଧ ହ୍ରାସ ନେଇ ଆଶାବାଦୀ ଥିବାବେଳେ କିନ୍ତୁ ପୁଣି ଚୋରି, ଲୁଟ୍, ଡକାୟତି, ରାହାଜାନୀ ଭଳି ଘଟଣାରୁ ସୋରବାସୀଙ୍କୁ ସୁରକ୍ଷା ଦେବା ନିହାତି ଭାବରେ ସୋର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି।
ମୋ ଘର ମୁଗୁନିପୁର, ମୋ ନାଁ କନକଲତା ମଳିକ।
କଣ ହେଇଛି ଆଜି?
ମୋ ରାତି 8ଟା ବେଳେ ମୋ ଝିଅ ଘର ମୁଗୁନିପୁରର, ମୋ ଝିଅ ଘର ରାତି 8 ଘଟିକା ସମୟରେ ଚାରିଟା ଡକାୟତ ଆସି ଚୋର ବାଡ଼ି ପଟ କବାଟ ଧକ୍କା ମାରି ଦେଇ ଆଉ ମୋ ଝିଅକୁ ପ୍ରଥମେ, ଝିଅ ସୋଫା ଉପରେ ବସିଥିଲା, ଛୁଆ ଦୁଇଟି ଘରେ ଶୋଇଥିଲେ। ପୁଅ 1.5 ବର୍ଷର, ଝିଅ 4.5 ବର୍ଷର। ଶୋଇକି ତାଙ୍କୁ ଭାତ ରାନ୍ଧି ସାରିକି ସୋଫା ଉପରେ ବସିକି ବସିଥିଲା ମୋବାଇଲ ଧରିକି। ଏକର ସବୁ ଚାବି ଦେଇଦେଲା। ଆଉ ସ୍ୱାମୀ ଥିଲେ ବି ବଜାରକୁ ଯାଇଥିଲେ। ସେଇଠୁ କବାଟ ଖୋଲି ଦେଇକି ଆସିକି ତା ମୁହଁରେ ପ୍ରଥମେ ଆଗେ କପଡ଼ା ପକେଇଦେଲେ। ବସି ଦେଖିଛି ଚାରିଜଣ, ଗୋଟେ ମୋଟା ହେଇକି ଲୋକ ଆଉ ବସି ମୋଟା ହେଇକି, ଡେଙ୍ଗା ହେଇକି, ଗୋରା ହେଇକି। ଆଉ ଦେଖିବା ସମୟରେ କି ବହଳା ଲାଇଟ୍ ବନ୍ଦ କରିଦେଲେ। କରିଦେଇକି ମୁହଁରେ କପଡ଼ା ପକେଇଦେଲେ। ମୁହଁରେ କପଡ଼ା ପକେଇ ତା ମୁହଁକୁ ପାଟ ଶାଢ଼ୀର ବାନ୍ଧିଦେଲେ, ସେଠି ମୁହଁ ବାନ୍ଧିଦେଲେ, ବ୍ଲାଉଜ ବି ଆଣିକି ବାନ୍ଧିଦେଲେ, ଗାମୁଛା ଯାହା ପାଇଲେ ସବୁ ବାନ୍ଧିଦେଲେ। ପୁରା ବାନ୍ଧିଦେଲେ, କେହି ରଖିବି ଗଣା ଗଣି କଣ ତୋତେ।
ତମ ନାତିର କିଛି କ୍ଷୟକ୍ଷତି ହେଇଛି? ନାତିର ନାତି କିଛି?
ଛୁଆଙ୍କୁ କହିଲେ ଯଦି ନ ଦବୁ ଛୁଆଙ୍କୁ ଆଜି ହାଣିଦେବା କହିକି ଷ୍ଟିଲ୍ ବନ୍ଧୁକ ଗୋଟେ ରଖିଛନ୍ତି, ଚାରିଟା ଭୁଜାଲି, 2ଟା ଛୁରୀ, 3ଟା ଶାଗୁଳ, ଆଉ ଏଇ ତ ବହୁତ ଯନ୍ତ୍ର ରଖିଛନ୍ତି। ତାପରେ ଛୁଆକୁ ମାରିବା ସମୟରେ କି କହିଲେ କେହି ରଖିଛୁ କହ, ଗହଣା କହ, ନହେଲେ ତୋ ଛୁଆକୁ ମାରିଦେବା କହିକି ସବୁ ଗଡ଼ରେଜ ଚାବି, ଗଡ଼ରେଜ ଚାବି ଖୋଲିକି ସବୁ ଛିନଛତ୍ର କରିକି ଯାଇଲେ। ଆମର ଥାନାକୁ ଯାଇଲେ, ଦେଖିଛନ୍ତି, ସବୁ ଛିନଛତ୍ର କରିଦେଇକି ତାଙ୍କ 5 ହଳ କାନଫୁଲ, ଏଇ କାନଫୁଲ ସହ ଚେନ, ନେକଲେସ, ସୁନା ଚେନ, ନାତୁଣୀକୁ 2ଟା ଚେନ୍ ଦେଇଛି, ମଙ୍ଗଳସୂତ୍ର, ସୁନା ମୁଦି ଛଅଟା, ଆଉ କଣତି ପଲ୍ଲା, ଛୁଆ ପଲ୍ଲା, ପାଉଜର, ତା ଝିଅର 2 ହଳ, ତା ମାଆର 2 ହଳ, ଆଉ ସୁନା ମୁଦି, ଆଉ ଏମିତି।
ତମ ଝିଅର କିଛି ଅସୁବିଧା କରିଛନ୍ତି?
ମୋ ଝିଅର ଭୁଜାଲ ହାତ, ମୋ ଝିଅ ହାତକୁ ଭୁଜାଲ ହାଣି ଦେଇଛନ୍ତି, ଆଉ ଏଇ ବାହାରେ ହାଣି ଦେଇଛନ୍ତି। ଆଉ ଯୋଉ କାଚ ମାରି ଖାପୁଛନ୍ତି, ତା ଗୋଡ଼ର କାଚର ଖଣ୍ଡିଆ ହେଇଯାଇଛି। ଆଉ ତା ଗାଲୁ ପଟାସ ମାରି ଗାଲ ମୁହଁ ସବୁ ଫୁଲି ଯାଇଛି, ଆଖି ପାଖରେ ଛିଣ୍ଡି ଯାଇଛି। ଆଉ ଘର ଥିଲେ ଜଣେ ଥିଲା କେବଳ, ମୋ ଝିଅ ଥିଲା, ଆଉ ମୋ ନାତି ନାତୁଣୀ ଶୋଇଥିଲେ, ଛୋଟିଆ ଛୋଟିଆ କୁନି କୁନି ଛୁଆ ଦିଟା ଶୋଇଥିଲେ।
ଘରେ କେତେ ଜଣ ଥିଲେ?
ସେଇ ସମୟରେ ଇଏ କରିଦେଇକି ଯେତେବେଳେ ବାହାରିକି ଗଲେ ଭିଡ଼ି ଦେଇକି, ସେତିକି ବେଳେ ଚାବି ଖୋଲିଦେଲେ ତାଙ୍କ ମୁହଁରୁ, ନା ସେ ଖୋଲିଲେନି। ଝିଅ ବଳେ ବଳେ ବସିବ ଖୋଲିଲା ଖୋଲିଦେଇକି ଝରକା ବାଟ ତା ବଡ଼ ବାହାର ଚାଲି ଚାଲି ପରେ ତାଙ୍କ କୁକୁଡ଼ା ରାହୁଲ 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 ଡାକିଲା, ସବୁ ତାଙ୍କ ଲୋକ ବାହାରି ପଡ଼ିଲେ। ସେଇଠୁ ସବୁ ବାହାରି ପଡ଼ିଲେ। ଆମେ ବି ଯାଇଥିଲେ, ସେ ବି ଆସି ପହଞ୍ଚିଲେ। ଆଜି ରାହୁଲ ଏଇ ସବୁ ଘଟଣା।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।